30 ଜିଲ୍ଲା 30 ଖବରକୁ ସ୍ୱାଗତ କରୁଛି ମୁଁ ମୋନିକା। 30 ଜିଲ୍ଲା 30 ଖବରରେ ଆମର 30ଟି ଜିଲ୍ଲାର ରିପୋର୍ଟର ଯୋଡ଼ି ହୋଇଛନ୍ତି ଏବଂ ଏ ରିପୋର୍ଟର ମାନେ ଆପଣଙ୍କୁ ଅନେକ ଗୁଡ଼ିଏ ତଥ୍ୟ ଦେବେ, ଗ୍ରାଉଣ୍ଡ ଜିରୋରୁ ଏ ତଥ୍ୟ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବେ। ତେବେ ଚାଲନ୍ତୁ ଆରମ୍ଭ କରିବା 30 ଜିଲ୍ଲା 30 ରିପୋର୍ଟର।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜାକ ପଞ୍ଚାୟତ ନରସିଂହପୁରରେ ଗତକାଲି ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି ତିନୋଟି ପରିବାରର 10 ବଖରା ଘର ସହ ପାଖାପାଖି 15 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ମଧ୍ୟରେ 6ଟି ଗୋରୁ ମଧ୍ୟ ଅଧାରୁ ଅଧିକାଂଶ ପୋଡ଼ିଯାଇଛନ୍ତି। ତେବେ ବିଳମ୍ବିତ ରାତିରେ ଯେଉଁ ବିଦ୍ୟୁତ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା ନେଇ ଯାହା ସୂଚନା ରହିଛି, ତ ଖବର ପାଇ ଭଣ୍ଡାରୀ ପୋଖରୀ ଓ ଆଗରପଡ଼ା ଦମକଳ କେନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଆୟତ୍ତ ଦମକଳ ପହଞ୍ଚିବା ପୂର୍ବରୁ ଯେଉଁ ତିନୋଟି ପରିବାରର 10 ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ତ ଘରେ ଥିବା ଯାହା ସୂଚନା ରହିଛି, ପରିବାର ଲୋକଙ୍କର ଯାହା କହିବା କଥା, ଘରେ ଥିବା ନଗଦ 25,000 ଟଙ୍କା ଓ ଅଳଙ୍କାର ଯେଉଁ ରହିଛି କିଛି ପୋଡ଼ି ମଧ୍ୟ ପାଉଁଶ ହୋଇଯାଇଛି। ତେବେ ଏଇ ଯେଉଁ ଅଗ୍ନିକାଣ୍ଡଟି ଘଟିଛି, ଯେହେତୁ ବିଳମ୍ବିତ ରାତିରେ ଘଟିଥିଲା, ତେଣୁ ପରିବାର ଲୋକ କୌଣସି ଜିନିଷ କିମ୍ବା ଆସବାବପତ୍ର ଘରୁ ବାହାର କରିପାରିନଥିଲେ। ଏ ଯେଉଁ ତିନୋଟି ପରିବାର ଅଗ୍ନିକାଣ୍ଡ ଘଟିଛି, ନିହାତି ଗରିବ ପରିବାର ଲୋକ ବୋଲି ଯାହା ସ୍ଥାନୀୟ ସରପଞ୍ଚ ପ୍ରତିକ୍ରିୟା ଦେଉଥିଲେ। ତେବେ ଏଇ ଯେଉଁ ଭୟାବହ ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ଘଟିଛି ତ ତିନୋଟି ପରିବାରର। ତେବେ ଏଇ ତିନୋଟି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ନେଇ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା 1 ନମ୍ବର ୱାର୍ଡ ଝୁପଡ଼ି ପଡ଼ାର ମହିଳାମାନେ ପଡ଼ାରେ ଥିବା ଡ୍ରେନ୍ର ଅବ୍ୟବସ୍ଥା ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି। ସୋନପୁର ବିନିକା ରାଜରାସ୍ତାରେ ସେମାନେ ବସି ରହି ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରିଛନ୍ତି। ତୁରନ୍ତ ତାଙ୍କର ପଡ଼ାରେ ଥିବା ଡ୍ରେନ୍ ଗୁଡ଼ିକ ମରାମତି କରାଯିବା ସହିତ ପାଣି ନିଷ୍କାସନ ପାଇଁ ସେମାନେ ଦାବି କରିଛନ୍ତି। ଏହି ଝୁପଡ଼ି ପଡ଼ାରେ ଥିବା ଡ୍ରେନ୍ ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ଏକ ଦୁର୍ଗନ୍ଧମୟ ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ମଶା ମାଛିର ପ୍ରାଦୁର୍ଭାବ ବଢ଼ିଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏପରିକି ପାଣି ନିଷ୍କାସନ ହୋଇପାରୁନଥିବା ବେଳେ ପଡ଼ାରେ ଯାଇଥିବା ପାଇପ୍ ଲାଇନ୍ ତଥା ନଳକୂପ ଆଦିରେ ପାଣି ମିଶି ସେ ପାଣି ବିଷାକ୍ତ ହୋଇଯାଉଛି, ଆଉ ସେ ପାଣିକୁ ପିଇ ବିଭିନ୍ନ ରୋଗର ଶିକାର ହେଉଥିବା ଏ ମହିଳାମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଏ ନେଇ ଏମାନେ ସ୍ଥାନୀୟ ପୌର ପରିଷଦ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି, ହେଲେ ପୌର ପରିଷଦ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ। ସାମାନ୍ୟ ବର୍ଷା ହେଲେ ଏହି ପଡ଼ାରେ କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଛି। ସେଥିପାଇଁ ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏମାନେ ଆଜି ଆନ୍ଦୋଳନ କରିଛନ୍ତି, ଆଉ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ସେପଟେ କିଛି ସମୟ ପରେ ସ୍ଥାନୀୟ ପୋଲିସ ଓ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାସ୍ଥଳକୁ ଆସି ଲୋକଙ୍କୁ ବୁଝାସୁଝା କରି ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ଆନ୍ଦୋଳନରୁ ଓହରିଛନ୍ତି।
ନିଶା ମାଫିଆଙ୍କର ଚୋରାଭୂଇଁ ପାଲଟିଛି ଉତ୍ତର ବାଲେଶ୍ୱରର ଭୋଗରାଇ ଏବଂ ଜଳେଶ୍ୱର ବ୍ଲକ। ଗତକାଲି ସନ୍ଧ୍ୟାରେ ପଶ୍ଚିମବଙ୍ଗର ନିର୍ବାଚନ ପାଇଁ ଭୋଗରାଇ ବ୍ଲକ ଅନ୍ତର୍ଗତ ମେରାଇନ୍ ଥାନା ଅଧୀନ ସାହାବାଜିପୁର ଛକରେ ପଶ୍ଚିମବଙ୍ଗ ପୋଲିସ ତରଫରୁ ନାକାବନ୍ଦୀ ଚାଲିଥିଲା ବେଳେ ଏକ କାର୍ ଭିତରୁ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହେଲା। 2 ଦିନ ତଳେ ଜଳେଶ୍ୱରରୁ ମଧ୍ୟ 1.5 କେଜି ଓଜନର ବ୍ରାଉନ୍ ସୁଗର ଜବତ ହେଇଥିଲା। ତେବେ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଓଡ଼ିଶାର ଏଇ ଦୁଇଟି ବ୍ଲକ ଏବେ ସମଗ୍ର ଭାରତବର୍ଷକୁ ନିଶା ଯୋଗାଉଥିବାର ଯେଉଁ ଅପବାଦ ମୁଣ୍ଡେଇଛି, ସେଥିପାଇଁ ଦାୟୀ କିଏ? କାହିଁକି ଓଡ଼ିଶାର ଅବକାରୀ ବିଭାଗ ଏବଂ ପୋଲିସ ବିଭାଗ ନିଶା ମାଫିଆଙ୍କୁ ଧରିବା ପାଇଁ ସକ୍ଷମ ହେଉନାହାନ୍ତି? STF ଏବଂ ପଶ୍ଚିମବଙ୍ଗର ପୋଲିସ ଧରୁଥିଲା ବେଳେ କାହିଁକି ଓଡ଼ିଶାର ଅଧିକାରୀମାନେ ଅପାରଗତା ଦେଖାଉଛନ୍ତି? ସେଥିପାଇଁ ସାଧାରଣରେ ପ୍ରଶ୍ନବାଚୀ ଉଠିଛି। ତେବେ କେବେ ହେବ ଏ ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଓଡ଼ିଶାର ଦୁଇଟି ବ୍ଲକରେ ନିଶା ମୁକ୍ତ ଅଭିଯାନ? ଇଏ ଉଦୟପୁର ଠାରୁ ରାଜନଗର ପର୍ଯ୍ୟନ୍ତ ଓଡ଼ିଶାର ଇଏ ଯେଉଁ ରହିଛି ଗାଁ, କେବେ ନିଶା ମାଫିଆଙ୍କଠୁ ମୁକ୍ତି ପାଇବେ, ସେଥିପାଇଁ ଏବେ ସବୁଆଡ଼େ ଚର୍ଚ୍ଚା ଚାଲିଛି।
ତାତିଲେ ଆନନ୍ଦପୁରବାସୀ ଏକାଠି ହୋଇ ନିଷ୍ପତ୍ତି ନେଲେ, ସବୁ କ୍ଷେତ୍ରରେ ଆନନ୍ଦପୁରକୁ ଅବହେଳା କରାଯାଉଥିବାରୁ, ସେ ଶିକ୍ଷା ହେଉ, ଗମନାଗମନ ହେଉ, ସ୍ୱାସ୍ଥ୍ୟ ହେଉ, ରେଳ ସଂଯୋଗ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦପୁର ଉପଖଣ୍ଡକୁ ଅବହେଳା କରୁଥିବାରୁ ଆନନ୍ଦପୁରବାସୀ ଏକାଠି ହୋଇ ତାତିଛନ୍ତି। ଏଥିପାଇଁ ଆନନ୍ଦପୁର ସ୍ଥିତ ଗାୟତ୍ରୀ ମନ୍ଦିରରେ ସର୍ବଦଳୀୟ ବୈଠକ ଡାକି ଏକ କମିଟି ଗଠନ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆନନ୍ଦପୁରକୁ ଅବହେଳା କରାଯାଉଛି, ତାର ପ୍ରତିବାଦ କରାଯାଉଛି। ଆନନ୍ଦପୁର ମହାବିଦ୍ୟାଳୟକୁ ସ୍ୱୟଂଶାସିତ କରିବା ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ଏବଂ NH 20କୁ ସୁଧାରିବା ସହ ସ୍ୱାସ୍ଥ୍ୟ ପାଇଁ ଗୋଟେ ମେଡ଼ିକାଲ କଲେଜ ପାଇଁ ଦାବି କରିଛନ୍ତି। ବିଭିନ୍ନ ଦଳର କର୍ମୀମାନଙ୍କ ସହ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ସାମ୍ବାଦିକମାନେ ଏକାଠି ହୋଇ ଗୋଟିଏ କମିଟି ଗଠନ କରି ଆନନ୍ଦପୁର ବିକାଶ ପାଇଁ କାମ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ଯେଉଁଠାରେ ଶିଳ୍ପ ଅନୁଷ୍ଠାନ ହୁଏ, ସେହି ଅଞ୍ଚଳର ପରିବେଶ ଏବଂ ଅଞ୍ଚଳବାସୀଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଭିନ୍ନ ପ୍ରକାର ଆବଶ୍ୟକତା ଉପରେ ଧ୍ୟାନ ଦେବା ପାଇଁ କମ୍ପାନୀ ପକ୍ଷ କର୍ତ୍ତୃପକ୍ଷ ଚୁକ୍ତିବଦ୍ଧ ହୋଇଥାନ୍ତି। ତେବେ ଏହି ଚୁକ୍ତିବଦ୍ଧ ଅନୁଯାୟୀ ସେମାନେ କାର୍ଯ୍ୟ କରି ବହୁ ଟଙ୍କା ମୁନାଫା ମଧ୍ୟ କରିଥାନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥିବା ବ୍ରାହ୍ମଣୀପାଳଠାରେ ଟାଟା କମ୍ପାନୀର ଫେରୋ ଆଲୟ କାରଖାନା ଏହି ଚୁକ୍ତିକୁ କେବଳ କାଗଜ କଲମରେ ସୀମିତ ରଖିଛି। ବିଭିନ୍ନ ସମୟରେ ସେ କୋଟି କୋଟି ଟଙ୍କା ମୁନାଫା କରୁଥିବା ବେଳେ ଏହି ଅଞ୍ଚଳବାସୀଙ୍କର ପରିବେଶ ଏବଂ ଯେଉଁ ଅଞ୍ଚଳବାସୀ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ପ୍ରତି କୌଣସି ପ୍ରକାର ଧ୍ୟାନ ଦେଉନଥିବା ଦେଖାଯାଇଛି। ଯେଉଁ ଚୁକ୍ତି ରହିଛି ତାହା କେବଳ କାଗଜପତ୍ର ଏବଂ ରାସ୍ତାକଡ଼ ବୋର୍ଡ଼ରେ ସୀମିତ ରହିଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଏହି ଫେରୋ ଆଲୟ କମ୍ପାନୀ ଦ୍ୱାରା ଯେଉଁ ବର୍ଜ୍ୟ ପାଣି ରହୁଛି, ତାହା ସିଧାସଳଖ ନିକଟରେ ଥିବା କୋସେଇ ନଦୀ ମଧ୍ୟକୁ ଛାଡ଼ି ଦିଆହେଉଛି, ଯାହାଫଳରେ କି ନଦୀ ପାଣି ଏବେ ବିଷ ପାଲଟି ଯାଇଛି। ତଳ ଅଞ୍ଚଳରେ ଥିବା ଗ୍ରାମବାସୀମାନେ ଏହି ପାଣିକୁ ଗାଧୋଇ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଥିବା ବେଳେ ଯେଉଁ ଗ୍ରାମରେ ପାନୀୟ ଜଳର ଅଭାବ ରହିଛି, ସେମାନେ ସିଧାସଳଖ ନଦୀ ପାଣି ବ୍ୟବହାର କରି ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ କମ୍ପାନୀ କର୍ତ୍ତୃପକ୍ଷ ଲୋକଙ୍କର ସ୍ୱାସ୍ଥ୍ୟ କଥା ଚିନ୍ତା କରିବା ପରିବର୍ତ୍ତେ ଲୋକଙ୍କୁ ସିଧାସଳଖ ବିଷ ଦେଇ ଜୀବନ ଗୋଟିଏ ପରେ ଗୋଟିଏ ଜୀବନ ନେଉଥିବା ଅନେକ ଉଦାହରଣ ରହିଛି। ତେବେ ସ୍ଥାନୀୟ ଲୋକମାନେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷକୁ ଏହି ବାବଦରେ ଗୁହାରି କରିଥିଲେ ଗରିବ ଲୋକଙ୍କ କଥା ଶୁଣେ କିଏ? ଅନ୍ୟପଟେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗ ଏହା ପାଣି କାରଣରୁ ଏହି ପ୍ରକାର ରୋଗ ବ୍ୟାପୁଥିବା ଏକ ପ୍ରକାର ସ୍ୱୀକାର କରିଥିଲେ ମଧ୍ୟ ସବୁ ଜାଣି ଅଜଣା ଭଳିଆ ଏବେ କହିଛି ଯେ କମ୍ପାନୀ କର୍ତ୍ତୃପକ୍ଷ ସହିତ ଆଲୋଚନା କରିବ ଏବଂ ପାଣି ପ୍ରତି ଯେଉଁ ବର୍ଜ୍ୟବସ୍ତୁ ଯାଉଛି ତା ପ୍ରତି ଧ୍ୟାନ ଦେବା ପାଇଁ ସେ କମ୍ପାନୀର ଦୃଷ୍ଟି ଆକର୍ଷଣ କରିବ।
ଦେଢ଼ଶୁରର ଭାଇ ପ୍ରତି ଅତ୍ୟାଚାରକୁ ନେଇ ଝିଅର ମା ମନୋରମା ମହାନ୍ତି ଆଜି ଭଦ୍ରକ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଅନଶନରେ ବସିଛନ୍ତି। ତେବେ ତାଙ୍କ କହିବା ଅନୁସାରେ ତିହିଡ଼ି ଥାନା ଅନ୍ତର୍ଗତ କାଳିମେଘା ଅଞ୍ଚଳରେ ତାଙ୍କ ଝିଅକୁ ବିବାହ ଦେବାର ମାତ୍ର କିଛି ଦିନ ପରେ ତାଙ୍କ ପ୍ରତି ଦେଢ଼ଶୁର, ଯା ଓ ଶାଶୁ ଅତ୍ୟାଚାର କରିଥିଲେ। ଏହି ଘଟଣାକୁ ନେଇ ତିହିଡ଼ି ଥାନାରେ ସେ ଅଭିଯୋଗ ମଧ୍ୟ କରିଥିଲେ। ତିହିଡ଼ି ଥାନା ଅଧିକାରୀ ଉଭୟ ପରିବାରକୁ ଡକାଇ ସେମାନଙ୍କ ମଧ୍ୟରେ 3 ମାସ ଭିତରେ ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହା ଇତିମଧ୍ୟରେ ବର୍ଷ ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ କରାଯାଉନାହିଁ। ଏହି ଘଟଣାକୁ ନେଇ ତିହିଡ଼ି ଥାନା ଅଧିକାରୀଙ୍କର ଏହିଭଳି ବୈମାତୃକ ମନୋଭାବ ଆଉ କାର୍ଯ୍ୟାନୁଷ୍ଠାନରେ ଶିଥିଳତାକୁ ବିରୋଧ କରି ଆଜି ପରିବାର ଏବଂ ତାଙ୍କର କିଛି ଗ୍ରାମବାସୀ ଏସ୍ପି ଅଫିସ ସାମ୍ନାରେ ବସିଛନ୍ତି। ତେବେ ତାଙ୍କ କହିବା ଅନୁସାରେ ଯଦି ଏହି ଅନଶନ ପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ଆଗାମୀ ଦିନରେ ସେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର। ଆମ ରିପୋର୍ଟର ମାନେ ଆପଣଙ୍କୁ ତଥ୍ୟ ଦେଉଥିଲେ କିଭଳି ଭାବରେ 30ଟି ଜିଲ୍ଲାରେ କ'ଣ ରହିଛି ସମସ୍ୟା ଏବଂ ଏ ସମସ୍ୟାକୁ ଆଗାମୀ ଦିନରେ କେମିତି କରାଯିବ ସମାଧାନ। ସମୟ ସରିଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।